ଜୟ ଯୀଶୁ ସାଙ୍ଗମାନେ, ଆଜିର ବାକ୍ୟର ବିଷୟ ହେଉଛି ଖ୍ରୀଷ୍ଟଙ୍କ ଆଗମନର ଚିହ୍ନ। ଦ୍ୱିତୀୟ ତୀମଥି ତାର 3 ପର୍ବ 1ରୁ 7 ମଧ୍ୟରେ ଯୀଶୁଙ୍କର ଆସିବାର 23ଟି ଲକ୍ଷଣ ତାଲିକା ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ସତ୍ୟ ପ୍ରମାଣିତ ହୋଇଛି। ପ୍ରଥମ, ଭୀଷଣ ସମୟ। ଲୋକମାନେ ଆତ୍ମପ୍ରିୟ ହେବେ, ଧନଲୋଭ, ଆତ୍ମଗର୍ବ, ଅହଙ୍କାର, ଈଶ୍ୱର ନିନ୍ଦା, ପିତାମାତାଙ୍କ ଅବାଧ୍ୟ ହେବେ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟତା, ଅମିଳନ ପ୍ରିୟତା, ଅପବାଦ, ଅଜିତେନ୍ଦ୍ରିୟତା, ପ୍ରଚଣ୍ଡତା, ଉତ୍ତମ ବିଷୟର ଘୃଣାକାରୀ ହେବେ, ବିଶ୍ୱାସଘାତକତା କରିବେ, ଦାମ୍ଭିକତା ଦେଖେଇବେ, ବିଳାସପ୍ରିୟତା, ଈଶ୍ୱରଙ୍କ ପ୍ରତି ପ୍ରେମହୀନତା, ଭକ୍ତିର ଭେକ ଧାରଣ କରିବେ, କୁଅଭିଳାଷରେ ଚାଳିତ ହେବେ, ପାପରେ ଭାରାକ୍ରାନ୍ତ ସ୍ତ୍ରୀ ଲୋକ ସାମ୍ନାକୁ ଆସିବେ, ସର୍ବଦା ଶିକ୍ଷା କରୁଥିଲେ ହେଁ ସତ୍ୟ ଜାଣିବାକୁ ଅସମର୍ଥ ହେବେ। ମାଥିଉ 24 ପର୍ବ ତାର 5ରୁ 7 ମଧ୍ୟରେ 10ଟି ଚିହ୍ନର ତାଲିକା ଦିଆଯାଇଛି। ଭଣ୍ଡ ଖ୍ରୀଷ୍ଟ, ଅଧର୍ମ ବୃଦ୍ଧି, ଯୁଦ୍ଧ ସଂଗ୍ରାମର ଜନରବ, ଅଧିକାଂଶ ଲୋକଙ୍କର ଅମିଳନ ପ୍ରିୟ ଦେଖାଯିବ, ପ୍ରେମ ଶୀତଳ ହେବ, ଦୁର୍ଭିକ୍ଷ, ମହାମାରୀ, ଭୂମିକମ୍ପ, ଭୋଜନ ପାନ କରିବେ, ବିବାହ ଉତ୍ସବରେ ଲାଗି ରହିବେ, ଈଶ୍ୱରଙ୍କର ପ୍ରତି ଅବିଶ୍ୱସ୍ତତା ଦେଖେଇବେ। ତାହେଲେ ଏଇ ବିଷୟ ଗୁଡ଼ିକ ଯୀଶୁଙ୍କର ଆସିବାର ଚିହ୍ନ ଅଟେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। Thank you.